ଗୁଗୁଲକୁ ସର୍ଚ୍ଚ ଇଞ୍ଜିନ୍ ବୋଲି କୁହାଯାଇଥାଏ। ବର୍ତ୍ତମାନ ସମୟରେ ଗୁଗୁଲ ସମସ୍ତଙ୍କ ଲୋକପ୍ରିୟ ହୋଇପାରିଛି। ଘରେ ବସି ଗୁଗୁଲ ସାହାଯ୍ୟ ସାରା ଦୁନିଆ ବାବଦରେ ଅନେକ କଥା ସର୍ଚ୍ଚ କରି ଜାଣିପାରୁଛେ। ଗୁଗୁଲରେ ଆପଣ ଖାଲି ପ୍ରଶ୍ନ ଟାଇପ୍ କରି ସର୍ଚ୍ଚ ମାରିବା ମାତ୍ରେ ଆଖି ପିଛୁଳାକେ ଉତ୍ତର ସାମ୍ନାକୁ ଚାଲି ଆସୁଛି। କିନ୍ତୁ ଏପରି କିଛି ବିଷୟ ରହିଛି, ଯାହାକୁ ଆପଣ ଗୁଗୁଲରେ ସର୍ଚ୍ଚ କରିଲେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଆସନ୍ତୁ, ଆପଣଙ୍କୁ ଏସବୁ ବିଷୟ ବାବଦରେ ଅବଗତ କରାଇବୁ, ଯେଉଁ ବିଷୟରେ ଆପଣ କେବେ ବି ଗୁଗୁଲରେ ସର୍ଚ୍ଚ କରିବା କଥା ଭାବିବେ ବି ନାହିଁ। ଭିଡ଼ିଓ ନକଲିକରଣ। କିପରି ଭିଡ଼ିଓକୁ ନକଲି କରାଯାଏ, ଏହା ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏହାକୁ ନେଇ ଭାରତରେ ଶକ୍ତ ନିୟମ ବନାଯାଇଛି। ତେଣୁ ଆପଣ ଯଦି ଭିଡ଼ିଓ ପ୍ୟାରିସ୍ ବିଷୟରେ ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ ଜେଲ୍ ଦଣ୍ଡ ହୋଇପାରେ। ଚାଇଲ୍ଡ କ୍ରାଇମ୍। ଯଦି ମନୋରଞ୍ଜନ ପାଇଁ ଚାଇଲ୍ଡ କ୍ରାଇମ୍ ବା ପିଲାଙ୍କ ସହ ଜଡ଼ିତ କୌଣସି ଅପରାଧ ବାବଦରେ ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରନ୍ତି, ତେବେ ଏହା ମଧ୍ୟ ଏକ ଅପରାଧ ବୋଲି ଧରାଯିବ ଏବଂ ଭାରତ ସରକାର ଏନେଇ ସର୍ଚ୍ଚ କରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ମହିଳା ଅପରାଧ। ମହିଳାଙ୍କ ସହ ଘଟୁଥିବା ଅପରାଧକୁ ନେଇ ମଧ୍ୟ ଗୁଗୁଲରେ ଅନେକ ସାରା କମେଣ୍ଟ ରହିଛି, ଅନେକ ସାରା କଣ୍ଟେଣ୍ଟ ରହିଛି। ଯଦି ଆପଣ ସେହି କଣ୍ଟେଣ୍ଟକୁ ନିଜର ମନୋରଞ୍ଜନ ପାଇଁ ବା ଅନ୍ୟ ଉଦ୍ଦେଶ୍ୟରେ ସର୍ଚ୍ଚ କରନ୍ତି, ତେବେ ଏହାକୁ ଏକ ଅପରାଧ ବୋଲି ଧରାଯିବ ଏବଂ ଆପଣଙ୍କୁ ଏନେଇ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ହତିଆର ବାବଦରେ ତଥ୍ୟ। ଯଦି ଆପଣ ନୂଆ ନୂଆ ହତିଆର ବାବଦରେ ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଥରେ କିମ୍ବା ଦୁଇଥର ସର୍ଚ୍ଚ କରିବା ଦ୍ୱାରା ବୋଧହୁଏ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିନପାରେ। କିନ୍ତୁ ଯଦି ଆପଣ ବାରମ୍ବାର ନୂଆ ନୂଆ ହତିଆର ବାବଦରେ ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ପୋଲିସ ଆପଣଙ୍କୁ ଗିରଫ କରିପାରେ ଏବଂ ଆପଣଙ୍କୁ ଜେଲ୍ ଦଣ୍ଡ ହୋଇପାରେ। Bureau report, MTC news.